ବିବାହ ପ୍ରଲୋଭନ ଦେଖାଇ ଜଣେ ନାବାଳିକାକୁ ବିଜୟୱାଡ଼ାରେ ନେଇ ଗଣଦୁଷ୍କର୍ମ କରିବା ଘଟଣାର 3 ବର୍ଷ ପରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ଉଦଳା ପୋଲିସ। ଏବେ ବି ଅନ୍ୟ ଜଣେ ଅଭିଯୁକ୍ତ ଫେରାର ରହିଛି। ଗିରଫ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ନୀଳଗିରି ଥାନା ନରସିଂହପୁର ଗ୍ରାମରୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି। ଗିରଫ ଦୁଇ ଅଭିଯୁକ୍ତ ହେଲେ ଉକ୍ତ ଗ୍ରାମର ରଞ୍ଜିତ ସିଂ ଏବଂ ଈଶ୍ୱର ଜେନା। ଘଟଣାର ମୁଖ୍ୟ ଅଭିଯୁକ୍ତ ଅର୍ଥାତ୍ ନାବାଳିକାର ପ୍ରେମିକ ଚିତ୍ତରଞ୍ଜନ ସିଂ ଏବେ ବି ଫେରାର ରହିଛି। ଗତ 2016 ମସିହାରେ ଉଦଳା ଥାନା ଅଞ୍ଚଳର ଜଣେ ନାବାଳିକାକୁ ବିବାହ ପ୍ରଲୋଭନ ଦେଖାଇ ତାର ପ୍ରେମିକ ଚିତ୍ତରଞ୍ଜନ ଆନ୍ଧ୍ରପ୍ରଦେଶ ରାଜ୍ୟର ବିଜୟୱାଡ଼ାକୁ ନେଇଯାଇଥିଲା। ସେଠାରେ ନିଜର ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଶି ନାବାଳିକାକୁ ଏକ ଘରେ ରଖି ଲଗାତାର 12 ଦିନ ଧରି ଗଣଦୁଷ୍କର୍ମ କରିଥିଲେ। ପରେ ଅଭିଯୁକ୍ତମାନେ ନାବାଳିକାକୁ ଆଣି ଉଦଳାରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏନେଇ ଗତ 2016 ମସିହା ଜୁଲାଇ 12 ତାରିଖ ଦିନ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର 3 ବର୍ଷ ପରେ ଦୁଇ ଜଣ ଅଭିଯୁକ୍ତକୁ ଗତକାଲି ଗିରଫ କରିଛି।
ଗତ 12/7/2016 ତାରିଖରେ ଉଦଳା ଥାନାରେ 132/16 ନମ୍ବରରେ ଏକ ମକଦ୍ଦମା ରୁଜୁ କରାଯାଇଥିଲା। ଗୋଟେ ପୀଡ଼ିତାଙ୍କୁ ତିନି ଜଣ ଆସାମୀ ଦୁଷ୍କର୍ମ କରିଥିଲେ, ବିଜୟୱାଡ଼ା ନେଇକି ସେଠି ଦୁଷ୍କର୍ମ କରିଥିଲେ ଏବଂ ସେବେଠାରୁ ସେମାନେ ଫେରାର ଥିଲେ। ଗତକାଲି ପୋଲିସ ସେମାନଙ୍କୁ ଖବର, ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସେମାନେ ନୀଳଗିରିର ନରସିଂହପୁର ଥାନାରେ ସେମାନଙ୍କର ଘର ଏବଂ ଦୁଇ ଜଣ ମୁଦଲା ଯେ ବାପୁନ ଏଲିୟସ୍ ରଞ୍ଜିତ ସିଂ ଆଉ କାଦଲା ଏଲିୟସ୍ ଈଶ୍ୱର ଜେନା, ଦୁଇ ଜଣଙ୍କ ଘର ନରସିଂହପୁର। କାଲି ରାତିରେ ପୋଲିସ ସେମାନେ ତାଙ୍କ ଘରୁ ସେମାନଙ୍କୁ ଗିରଫ କରିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରୁଛି। ଆଉ ଅନ୍ୟ ଜଣେ ଅଭିଯୁକ୍ତ ଯିଏ ଚିତ୍ତରଞ୍ଜନ ସିଂ, ସେ ଫେରାର ଅଛି। ସେ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ତାକୁ ଆରେଷ୍ଟ କରିବାର ଯୋଜନା ଜାରି ରଖିଛି।
ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ଖବର।